ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଭଲ ଭାବରେ ମୃତ୍ତିକା ପ୍ରସ୍ତୁତି ପଢ଼ିଥିଲେ। ଆଜି ମଞ୍ଜି ବୁଣା ପଢ଼ିବା। ବୁଝିହେଲା? ଆମେ ମଞ୍ଜି କାହିଁକି ବୁଣିବା? ଫାଷ୍ଟ କଥା ନା, ମଞ୍ଜି ବୁଣିଲେ ମଞ୍ଜିରୁ ହିଁ ନୂଆ ଉଦ୍ଭିଦ ସୃଷ୍ଟି ହୁଏ। ମଞ୍ଜିରୁ ନୂଆ ଉଦ୍ଭିଦ ସୃଷ୍ଟି ହୁଏ, ସେଥିପାଇଁ ଆମେ ମଞ୍ଜି ନିହାତି ବୁଣିବା ଦରକାର। ତ ମଞ୍ଜି ବୁଣା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋପାନ ଫସଲର। କାହିଁକି ଦେଖ, ଆମର ମକା ଫସଲ କରିବାର ଅଛି। ଆମର ଲକ୍ଷ୍ୟ, ଆମେ 100ଟା ଗଛରୁ ଅମଳ କରିବା। ଆମେ କ'ଣ କଲେ? 100ଟା ମଞ୍ଜି ବୁଣିଲେ, 100ଟା ମଞ୍ଜି ବୁଣିଲେ। ତ ଆମେ ଦେଖିଲେ ଏ 100ଟା ମଞ୍ଜିରୁ 90ଟା ଗଛ ହେଲା। ବୁଝିହେଲା? ତାପରେ ଯେତେବେଳେ ଗଛ ବଡ଼ ହେଲା, ଆମେ ଦେଖିଲେ ଯେ ଏ 90ରୁ 80ଟା ଗଛରେ ଫଳ ହେଲା, ଆଉ 10ଟା ଗଛରେ ଫଳ ହେଲା ନାହିଁ। ବୁଝିହେଲା? ତ ଆମର ଲକ୍ଷ୍ୟ ଥିଲା 100ଟା ଗଛରୁ ଅମଳ କରିବାର, କିନ୍ତୁ ହେଲା କେତେଟା? 80ଟା ଗଛରୁ ଅମଳ ହେଲା। ବୁଝିହେଲା? କ'ଣ ପାଇଁ ହେଲାନି ନା, ଯଦି ଏ ମଞ୍ଜି ଗୁଡ଼ିକ ସୁସ୍ଥ ନ ହେଇଥିବ, ତ ଏ ମଞ୍ଜିରୁ ମଞ୍ଜି ଗୁଡ଼ିକ ଅଙ୍କୁଶିତ ହେବନି। ଅଙ୍କୁଶିତ ମାନେ ଏଇ ମଞ୍ଜିରୁ ଗଛ ହେବ ନାହିଁ। ବୁଝିହେଲା? ତାପରେ ଯଦି ମଞ୍ଜି ସୁସ୍ଥ ହେଇନଥିବ, ଯଦି ବି ଗଛ ହେଇଯାଉଛି, ସେ ଗଛରେ ଫଳିବ ନାହିଁ। ତା ମାନେ ଆମର ଅମଳର ପରିମାଣ ମଞ୍ଜି ଉପରେ ନିର୍ଭର କରୁଛି। ସେଥିପାଇଁ ଆମର ମଞ୍ଜି ବୁଣା ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ବୁଝିହେଲା? ଆମର ସୁସ୍ଥ, ଭଲ ଏବଂ ଉନ୍ନତମାନର ବିହନ ଚୟନ କରିବା ନିହାତି ଆବଶ୍ୟକ, ନହେଲେ ଆମର ଅମଳର ପରିମାଣ କମିବ। ବୁଝିହେଲା କାହିଁକି ମଞ୍ଜି ବୁଣା ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ? ତ ଏବେ ଆମେ ମଞ୍ଜି ବୁଣାର ସଂଜ୍ଞା ଲେଖିବା। ଦେଖ, ମଞ୍ଜି ବୁଣାର ସଂଜ୍ଞା କ'ଣ? ମଞ୍ଜି ବୁଣା ଏକ ପ୍ରକ୍ରିୟା ଏଥିରେ ମଞ୍ଜିକୁ ମାଟିରେ ପୋତାଯାଏ ବା ବୁଣାଯାଏ, ଫଳରେ ନୂଆ ଉଦ୍ଭିଦ ସୃଷ୍ଟି ହୁଏ। ବୁଝିହେଲା? ସେକେଣ୍ଡ ପଏଣ୍ଟ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଣାଳୀ। ବୁଝିହେଲା? ତାପରେ ଆମେ କ'ଣ ଜାଣିଲେ ନା, ଆମର ସୁସ୍ଥ ଏବଂ ଉନ୍ନତ ମାନର ବିହନ ଚୟନ କରିବା ଆବଶ୍ୟକ, କାରଣ ଏହା ଆମକୁ ଅଧିକ ଅମଳ ଦେଇଥାଏ। ତ ସେଇ ପଏଣ୍ଟ ଲେଖ, ସୁସ୍ଥ, ଭଲ ଓ ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ। ବୁଝିହେଲା? ତାପରେ ତୁମେମାନେ ମୋତେ ପଚାରିବ, ସାରେ, ଯଦି ଭଲ ମଞ୍ଜି ଏବଂ ସୁସ୍ଥ ମଞ୍ଜି ଅଧିକ ଅମଳକ୍ଷମ ହେଲା, ତାହେଲେ ଆମେ ଭଲ ଆଉ ସୁସ୍ଥ ମଞ୍ଜି କେମିତି ଜାଣିବା? ବୁଝିହେଲା? ତ ଲେଖ, କିପରି ଜାଣିବା ଭଲ ଓ ସୁସ୍ଥ ବିହନ? ପିଲାମାନେ, ଭଲ ଏବଂ ସୁସ୍ଥ ବିହନ ଜାଣିବା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ଗୋଟେ ଗ୍ଲାସରେ କିଛି ପାଣି ନେବା, ସେଇ ପାଣିରେ କିଛି ବିହନ ପକାଇବା। କିଛି ସମୟ ପରେ ତୁମେ ଦେଖିବ ଯେ କିଛି ବିହନ ତଳେ ବୁଡ଼ିଯାଇ ରହିବ, କିଛି ବିହନ ଉପରେ ଭାସିବ। ତଳେ ବୁଡ଼ି ଯାଇଥିବା ବିହନକୁ ଆମେ ସୁସ୍ଥ ବିହନ କହିବା, ଉପରେ ଭାସୁଥିବା ବିହନ ନଷ୍ଟ ବା ଫମ୍ପା ବିହନ କହିବା। ଯେହେତୁ ଏ ବିହନ ଗୁଡ଼ିକ ଫମ୍ପା, ଏହାର ଓଜନ ବହୁତ କମ୍ ହେଇଥାଏ, ସେଥିପାଇଁ ଏ ପାଣିରେ ଭାସେ। କିନ୍ତୁ ସୁସ୍ଥ ବିହନ ଗୁଡ଼ିକ ପାଣି ମଧ୍ୟରେ ବୁଡ଼େ, କାରଣ ଏହା ଓଜନ ହେଇଥାଏ। ବୁଝିହେଲା? ତ ଆମେ ମଞ୍ଜି ବୁଣିବା ପୂର୍ବରୁ ପରୀକ୍ଷା କରି ସୁସ୍ଥ ବିହନକୁ ବୁଣିବା ଦରକାର, କାରଣ ସୁସ୍ଥ ବିହନ ଅଧିକ ଅମଳକ୍ଷମ। ବୁଝିହେଲା? ଏବେ ପଢ଼ିବା ମଞ୍ଜି ବୁଣା ପଦ୍ଧତି, କିପରି ଆମେ ମଞ୍ଜି ବୁଣିବା। ଦେଖ ପିଲାମାନେ, ମଞ୍ଜି ବୁଣିବା ପଦ୍ଧତି ଜାଣିବା ପୂର୍ବରୁ ଆମେ କିଛି ମନେ ରଖିବା। ମନେ ରଖିବା କ'ଣ ନା, ଆମେ ମଞ୍ଜିକୁ ସଠିକ୍ ଦୂରତାରେ ବୁଣିବା। ଦେଖ, ଇଏ ହେଲା ଜମି। ଆମେ ମଞ୍ଜିକୁ ଯଦି ସଠିକ୍ ଦୂରତାରେ ନ ବୁଣିବା, ଗୋଟେ ଜାଗାରେ ବୁଣିବା, କ'ଣ ହେବ ନା, ଇଏ ମଞ୍ଜି ଯେତେବେଳେ ଅଙ୍କୁରିତ ହୋଇ ଗଛ ହେବ, ପାଣି, ପୋଷକ ପଦାର୍ଥ ଏବଂ ସୂର୍ଯ୍ୟ ଆଲୋକ ପାଇଁ ଏମାନଙ୍କ ମଧ୍ୟରେ କମ୍ପିଟିସନ୍ ହେବ। କମ୍ପିଟିସନ୍ କ'ଣ ନା, ଇଏ ମଞ୍ଜି କହିବ ମୁଁ ନେବି ସୂର୍ଯ୍ୟ ଆଲୋକ, ଇଏ ମଞ୍ଜି କହିବ ମୁଁ ନେବି, ଇଏ ମଞ୍ଜି କହିବ ପାଣି ମୁଁ ନେବି। ତ ଏମାନଙ୍କ ମଧ୍ୟରେ କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ, ଯାହାଫଳରେ ସବୁଯାକ ଗଛ ଭଲ ଭାବରେ ବିକାଶ କରିପାରିବ ନାହିଁ। ସେଥିପାଇଁ ଆମେ ମଞ୍ଜି ମଧ୍ୟରେ ସଠିକ୍ ଦୂରତା ରଖିବା। ସେକେଣ୍ଡ ପଏଣ୍ଟ କ'ଣ ମନେ ରଖିବା? ଉପଯୁକ୍ତ ଗଭୀର। ଉପଯୁକ୍ତ ଗଭୀରରେ ମଧ୍ୟ ବୁଣିବା, କାରଣ ଯଦି ଆମେ ପୁରା ଉପରେ ମଞ୍ଜି ବୁଣିବା, ତାକୁ ପକ୍ଷୀମାନେ ଖାଇଦେବେ। ଯଦି ଅଧିକ ଗଭୀର ହେଇଯିବ, ବାୟୁ ଆଉ ସୂର୍ଯ୍ୟ ଆଲୋକ ପାଇପାରିବ ନାହିଁ, ଯାହାଫଳରେ ମଞ୍ଜି ଗୁଡ଼ିକ ଅଙ୍କୁରିତ ହେଇପାରିବ ନାହିଁ। ବୁଝିହେଲା? ଆସ ଏବେ ପଢ଼ିବା ମଞ୍ଜି ବୁଣା ପଦ୍ଧତି। ପ୍ରଥମେ ହସ୍ତ ଦ୍ୱାରା। ହସ୍ତ ଦ୍ୱାରା କ'ଣ ନା, ହାତରେ। ତୁମେ ଦେଖିଥିବ, ଗୋଟେ ପାତ୍ରକୁ ହାତରେ ଧରି ଆଉ ଗୋଟେ ହାତରେ ମୁଠାରେ ମଞ୍ଜି ଧରିକିରି ଜମିରେ ଫିଙ୍ଗାଯାଏ। ବୁଝିହେଲା? ଇଏ ବହୁତ ପୁରୁଣା ପ୍ରୋସେସ୍, କିନ୍ତୁ ଏଥିରେ ବହୁତ ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି। କିନ୍ତୁ ପ୍ରୋବ୍ଲେମ୍ ଥିଲେ ମଧ୍ୟ ଆମେ ବେଳେବେଳେ ତୁମେ ଦେଖିଥିବ ହାତରେ ମଧ୍ୟ ମଞ୍ଜି ବୁଣାଯାଏ, କାରଣ ଏହା ବହୁତ କମ୍ ଖର୍ଚ୍ଚରେ କରିହୁଏ। ବୁଝିହେଲା? ତ ହାତ ଦ୍ୱାରା ମଞ୍ଜି ବୁଣିଲେ କ'ଣ କ'ଣ ଅସୁବିଧା ହୁଏ ଜାଣିବା ଆସ। ଦେଖ, ଯେହେତୁ ଆମେ ହାତରେ ବୁଣୁଛେ, ପ୍ରଥମେ ସମାନ ଦୂରତାରେ, ସମାନ ଦୂରତା ଓ ସମାନ ପରିମାଣରେ ପଡ଼ିନଥାଏ। ଦେଖ, ଯଦି ଆମେ ହାତରେ ବୁଣିବା, ସମାନ ଦୂରତାରେ ପଡ଼ିବନି କି ସମାନ ପରିମାଣରେ ପଡ଼ିବନି। କେଉଁଠି ତ ଅଧିକ ପଡ଼ିଲାଣି, କେଉଁଠି ଜମା ପଡ଼ିନଥିବ। ବୁଝିହେଲା? ସେକେଣ୍ଡ ପଏଣ୍ଟରେ କ'ଣ? ମଞ୍ଜି ଉପରେ ପଡ଼ିଥାଏ। ଦେଖ, ହାତରେ ବୁଣିଲେ କ'ଣ ହେବ ନା ଜମିର ଉପର ଭାଗରେ ମଞ୍ଜି ପଡ଼େ, ଯାହାଫଳରେ ଚଢ଼େଇମାନେ ବା ପକ୍ଷୀମାନେ ଖାଇ ଦିଅନ୍ତି। ବୁଝିହେଲା? ତ ହାତ ବୁଣା ଦ୍ୱାରା ଆମେ ଦେଖିଲେ ସମାନ ଦୂରତାରେ ପଡ଼ିଲାନି, ସମାନ ପରିମାଣରେ ପଡ଼ୁନି, କିନ୍ତୁ ଜମିର ଉପର ଭାଗରେ ପଡ଼ୁଛି, ଯାହାଫଳରେ ପକ୍ଷୀମାନେ ଖାଇଦେଉଛନ୍ତି। ତାପରେ ସେକେଣ୍ଡ ପଦ୍ଧତି କ'ଣ ନା ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ଯନ୍ତ୍ର କ'ଣ ନା ଏହା ଏକ କାହାଳି ସଦୃଶ୍ୟର, କିନ୍ତୁ ଏହା ତଳ ଭାଗରେ ଲୁହାର ଏକ ଲମ୍ବା ପାଇପ୍ ଥାଏ। ବୁଝିହେଲା? ଆଉ ଏଇଟାକୁ ଆମେ ଲଙ୍ଗଳ ସହିତ ସଂଯୋଗ କରିଦିଅନ୍ତି। ଲଙ୍ଗଳ ସହିତ ସଂଯୋଗ କରିବା ଫଳରେ ଲଙ୍ଗଳ ହଳ କରି କରି ଯିବ, ଆଉ ଉପର ଭାଗରେ କାହାଳିର ମଞ୍ଜି ପୂରେଇବା, ତଳ ପଟେ ଗୋଟେ ଗୋଟେ ମଞ୍ଜି, ଗୋଟେ ଗୋଟେ ମଞ୍ଜି ପୋତି ହେଇ ହେଇଯିବ। ବୁଝିହେଲା? ଆମେ ହାତରେ ବୁଣିବା ଦ୍ୱାରା ଯାହା ଯାହା ଆମର ଅସୁବିଧା ଥିଲା, ଏଥିରେ ପୂରଣ ହେଇପାରିଲା। କ'ଣ ନା ସମାନ ଦୂରତାରେ ପଡ଼ିଲା, ସମାନ ପରିମାଣରେ ମଧ୍ୟ ପଡ଼ିଲା। ତାପରେ ପକ୍ଷୀମାନେ ଖାଇପାରିବେ ନାହିଁ। ବୁଝିହେଲା? କିନ୍ତୁ ଆକୁ ଆମେ ଲଙ୍ଗଳ ସାହାଯ୍ୟରେ ବୁଣୁଛେ, ମାନେ ଆମେ ଜାଣିଛେ ଲଙ୍ଗଳରେ ବହୁତ ପରିଶ୍ରମ ହୁଏ ଏବଂ ସମୟ ମଧ୍ୟ ଅଧିକ ନିଏ। ତ ଲାଷ୍ଟ ପଏଣ୍ଟ ଲେଖ, ଏହା ଅଧିକ ସମୟ ଓ ପରିଶ୍ରମ, ଅଧିକ ସମୟ ନିଏ ଏବଂ ପରିଶ୍ରମ, ଅଧିକ ସମୟ ଏବଂ ପରିଶ୍ରମ। ବୁଝିହେଲା? ଲାଷ୍ଟ ପଏଣ୍ଟରେ ଆମେ ପଢ଼ିବା ମଞ୍ଜି, ସରି, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ବୁଝିହେଲା? ଏଥିରେ ଆମର କ'ଣ ଅସୁବିଧା ଥିଲା ନା ଏହା ଅଧିକ ସମୟ ନେଉଥିଲା ଏବଂ ପରିଶ୍ରମ, ସେଥିପାଇଁ ଆମେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବ୍ୟବହାର କଲେ। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର କ'ଣ ନା ଏହା ବି ମଧ୍ୟ କାହାଳି ସଦୃଶ୍ୟ, କିନ୍ତୁ ଏଥିରେ ଗୋଟିଏ ନୁହେଁ, ଏକାଧିକ କାହାଳି ଥାଏ। ଏକାଧିକ କାହାଳି ଥାଏ ଏବଂ ଏକାଧିକ ନଳୀ ମଧ୍ୟ ଥାଏ। ବୁଝିହେଲା? ଏକାଧିକ କାହାଳି ଭଳିଆ ଥାଏ, ଏକାଧିକ ନଳୀ ମଧ୍ୟ ଥାଏ, ଯାହାଫଳରେ ଆକୁ ଆମେ କଲ୍ଟିଭେଟର ସାହାଯ୍ୟରେ, କଲ୍ଟିଭେଟର ସହିତ କନେକ୍ଟ କରିକିରି, ସଂଯୋଗ କରିକିରି ଆମେ ମଞ୍ଜି ବୁଣିଥାଉ, ଯାହାଫଳରେ କମ୍ ସମୟ ଲାଗେ। ବୁଝିହେଲା? ଏଥିରେ ମଧ୍ୟ ସଠିକ୍ ଦୂରତା ଏବଂ ସଠିକ୍ ଗଭୀରରେ ପଡ଼ିଥାଏ।
ବୁଝିହେଲା? ଦେଖ, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ପରେ ଆମର ଯାହା ଯାହା ସବୁ ଥିଲା ପ୍ରୋବ୍ଲେମ୍ କ'ଣ ନା, କେଉଁଠି ସମୟ ଅଧିକ ଲାଗୁଥିଲା, କେଉଁଠି ପକ୍ଷୀମାନେ ଖାଇଦେଉଥିଲେ, କେଉଁଠି ସମାନ ଦୂରତା ପଡ଼ୁନଥିଲା, ଏସବୁ ଜିନିଷକୁ ଦୂର କରିବା ପାଇଁ ଆମେ ଚାରା ରୋପଣ କଲେ। ଚାରା ରୋପଣ କ'ଣ ନା, ଆମେ ଗୋଟେ ଛୋଟ ଜମିରେ କିମ୍ବା ନର୍ସରୀରେ ମଞ୍ଜି ବୁଣିଦେବା। ସେ ମଞ୍ଜିରୁ ଗଛ ହେଲା ପରେ ଛୋଟ ଛୋଟ ଗଛ ଆମେ ଆମ ଚାଷ ଜମିରେ ନେଇକରି ରୋପଣ କରିବା। ବୁଝିହେଲା? ଯେହେତୁ ଆମେ ଗଛକୁ ନେଇ ରୋପଣ କରୁଛେ, ଆମେ ସଠିକ୍ ଦୂରତାରେ ରୋପଣ କରିପାରିବା। ଏବଂ ଏଥିରେ ଗୋଟେ ଭଲ ଜିନିଷ କ'ଣ ନା, ଆମେ ହେଲେ ମଞ୍ଜି ବୁଣୁଥିଲେ ସେ ମଞ୍ଜିରୁ କିଛି ମଞ୍ଜି ଅଙ୍କୁରିତ ହେବନି, କିଛି ମଞ୍ଜିକୁ ପକ୍ଷୀମାନେ ଖାଇଦେବେ, କିଛି ମଞ୍ଜି ସୁସ୍ଥ ମଞ୍ଜି ନଥିବ। କିନ୍ତୁ ଆମେ ଏଥିରେ କ'ଣ କରିବା ନା, ଯେତେବେଳେ ନର୍ସରୀରେ ଗଛ ହେବ, ସେମାନଙ୍କ ମଧ୍ୟରୁ ସୁସ୍ଥ ଗଛକୁ ନେଇ ଜମିରେ ରୋପଣ କରିବା, ଯାହାଫଳରେ ଅଧିକ ଅମଳ ହେବ। ବୁଝିହେଲା? ତ ଆଜି ଆମେ ମଞ୍ଜି ବୁଣା ଭଲ ଭାବରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ସାର ଏବଂ ଖତର ପ୍ରୟୋଗ ପଢ଼ିବା। ଧନ୍ୟବାଦ।